ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମାମୁଁ ଘର ଏଇଟା ସେକେଣ୍ଡ ଡେ, ମାନଙ୍କର ସେକେଣ୍ଡ ଡେ ମାନେ କାଲି ରାତିରେ ଆମେ ଶୋଇପଡ଼ିଥିଲୁ ଟିକେ ଯାଇକି ସେ ବୁଲାବୁଲି କରିକି ଆସିକି। ରାତି ସାରା ତ ନିଦ ଟୋଟାଲ୍ ବି ନାହିଁ, ଯେହେତୁ ଘର ବାହାରିଲା। ତାହେଲେ ଚାଲନ୍ତୁ, ଘରେ ମୋ ଝିଅର ସବୁ କାମଧନ୍ଦା ସରିଗଲାଣି, ଆଉ କ'ଣ କ'ଣ ସବୁ କରୁଛନ୍ତି ସକାଳୁ ସକାଳୁ ଚାଲ ଦେଖିବା। କିନ୍ତୁ ସକାଳୁ ସକାଳୁ କ'ଣ କରୁଛନ୍ତି। ଏଠି ମୋ ମାମୁଁ ପୁଅ ଶୋଇଛି। ଏଇଠି ମାଇଁ ପକେଇ ଦେଇଛନ୍ତି ବୋଧେ, ସଫା କରୁଛନ୍ତି ବୋଧେ କ'ଣ ମେସିନରେ। ତଳକୁ ଯିବା। ଏଇଠି ସବୁ ବସି କ'ଣ କରୁଛ ସକାଳୁ ସକାଳୁ ଉଠିକି? ବାଇଣୀ, ସେ କ'ଣ ଧରିଛି? କ'ଣ ଧରିଛି ପାଖି ଦେଖିଲୁ ହାତରେ? ସମୟ ଆସିକି ହେଲାଣି 8:40, 9ଟା ବାଜିବ। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି। ମୋ ଝିଅ ଏଠି ବୁଢ଼ୀ ମାଉସୀ ହେଉଛି। ର ନା ନା, ଚା ଫା ପିଇ ସାରିଲୁଣି। ଝିଅ ଟିକେ ଗଲେ କେତେ? ହଁ ବା, ଗାଲ ଘଷିବ। ସେଇଟା ମାନେ କ'ଣ ଧରିଥିଲା ଗୋଟେ ଗଳି ପଇଲା, କହୁଛି ସେଇଟା।
ପାଇଲୁ ଖଡ଼ିଟା।
ହଁ ବା।
ଲେଖିଲୁ ଅ ଆ କୁତୁ କୁତୁ କଣ ଗପ ଯାଉଛି।
ଗାଧେଇ ଯା।
ନଈକି ଯିବୁ, ନଈକି ଯିବୁ ନା ନାଳକୁ ଯିବୁ?
ନାଳରେ ପାଣି ଅଛି ମାଇଁ? ନାଳରେ ପାଣି ଅଛି, ମାନେ ଗାଧେଇବା ପାଇଁ ପାଣି। ଭାଇ, ନମ ଟିକେ ହେଇଗଲୁ ମାଇଁକି, ମାଇଁକି ନମ ହେଇଗଲୁ, ମା ଆଇକି ନମ ହେଇଯା। ହଁ, କୁଆଡ଼େ ଯାଉଛୁ ସିଆଡ଼େ? କ'ଣ କହୁଛୁ ବା? ପଡ଼ିବୁ। ଚିନି ନାଇଁ ଜଣେ ନାଇଁ, ଡାକୁଛି ପଳଉଛି ଦେଖ। ହଁ, ମୁଁ ଝିଅ ବା।
କିଣା ହେଇଥିଲା ନା ଅନଲାଇନରେ କିଛି ଆସିନି।
ଧୀରେ ଧୀରେ ଯିବୁ, ଯେମିତି ଚିହ୍ନିଛି ପଳଉଛି ଆଉ। ବାଇଆଣୀ।
ହେଲେ ମା, ଘରୁ ଯାଇ ଗୋଟେ କଂସା ନେଇ ଆସନ୍ତୁ। ନାଇଁ, ଏଟା କଂସା ଗୋଟେ ତାଟିଆ ଦିଟା ଅଛି, ନେଇ ଆସନ୍ତୁ। ଯିବୁ?
ଏ ପାକି, ଝିଅ କୋଉଠି ହେଲାଣି ଦେଖିଲୁ।
କହିବୁ ନାନା କହିଲେ କଂସା ଦିଟା ତାଟିଆ ଅଛି ମାଟି।
ଦେଖ। ଫାର୍ଷ୍ଟ ଟାଇମ୍ ଆସି ଏଇବା ଡାକିଲେ ମାଇଁ ତ।
ଏଠି ତ ଭଲ ବୁଲୁଛି।
ସେଠି ମୋଡ଼।
ନାଇଁ, ମାର ଜାଗା ଆଉ ମା ଜାଗା ବୁଲିବନି।
ମାର ଜାଗା।
ଆଉ ଯେତେ ଯାହା ହେଲେ ଏଇଠି ବଢିଥିଲା, ସେଇଥିପାଇଁ ଝିଅ ବୁଲୁଛି ଚାରିଆଡ଼େ।
ଚିହ୍ନା ପଚ ଅଛି।
ସେଇଥିପାଇଁ ଝିଅ ବୁଲୁଛି ତାର।
ତୁ ଚିହ୍ନିଛୁ ଏଇଠି ମାଇଁ?
ସମେତ ଆଇଛନ୍ତି ଆଉ
ଯାତ୍ରା ବୁଲିବାକୁ।
ସେ ଗୋଡ଼ିଟା ଆଣିଥିଲା ଫୋପାଡ଼ିବ ବୋଲି, ଆଉ ଫୋପାଡ଼ି ପାଇଲାନି। ଇଚ୍ଛା ହେଲାନି ମଣିଷକୁ ଫୋପାଡ଼ିବାକୁ। ପଡ଼ିକି ବୋଧେ ଓଠ ଏମିତି।
ହଁ ଭାଇ, ପକେଇ ଦେଇଛି ଆମ ମିଞ୍ଜି।
ପଡ଼ିନୁ ଆଉ।
ଅଧିକା ହେଇଗଲା।
ଅଧିକା ହେଇଗଲା। ଆଇଲା ଆଉ ଗୋଟେ।
ସେ କୁକୁର ବାଇଆଣୀ, ବାଇଆଣୀ ନାଇଁ ଭୋ କାମୁଡ଼ି ଦବ।
ଖରା ଗରମରେ ଆଜି ଯିବ ଯାତ୍ରା?
ସେତିକିରେ ବୋଉଙ୍କର ଅଧିକ ହେଇଯାଉଛି।
ସେ ଝିଅ ନୁହଁ, ପୁଅ।
ଠିଆ ହୁଅ ନାଇଁ, ଠିଆ ହୁଅ।
ଅଇଁଠା କରିଦେଇଛି ଲୋ, ଅଇଁଠା କରିଦେଇଛି।
କୁଣ୍ଡା ନା ପଡ଼ିଯିବ।
ମା ଭଳିଆ ହବ। ମାମୁଁ ଯା।
ପୁଅଟା?
ପୁଅଟା ଘରକୁ ପଳେଇଲାଣି।
ଆଇଥିଲା?
ହଁ, ଏଠିକି ଆସିନଥିଲା, ଆମ ଘରକୁ ଆଇଥିଲା। ସିଆଡ଼େ ସେ କାଲି ପଳେଇଛି। ସ୍କୁଲ ତା ଖୋଲା ହଉଛି ତ ବନ୍ଦ।
ଏ ସଜନା ଶାଗ ବି ଖାଇଲୁ ହୁଅନ୍ତା।
କାଇଁ ବା ଦେଇଦେବେ ଅଛି। ଲୋ ବୁଲା ନା, ସେମିତି ବୁଲେଇ ବୁଲେଇ ପଡ଼ିଥିଲା ଲୋ, ନାକ ଫାଟି ଯାଇଛି।
ନହେଲେ କରିବ କିଏ ନା?
ବାରିଆଡ଼େ ଟିକେ ଆମେ ଆସିଛୁ, କ'ଣ କ'ଣ ସବୁ ଗଛ ଲାଗିଛି ଦେଖିବା ସବୁ। କୋଉଠି ପାଇଁ ସବୁ ପିତା ଶାଗ ହେଇଥିଲା?
ପିତା ଶାଗ ସେଠି ମେଳା ହେଇଥିଲା।
ଏଇଠି ଗୋଟେ ପିଜୁଳି ଗଛ ଥିଲା, ହାଣି ଦେଇଛନ୍ତି କି?
ସବୁ ଆମ୍ବ ଗଛ ହଣା ଯାଇଛି, ପିଜୁଳି ଗଛ ହଣା ଯାଇଛି।
ଏଇଠି ମୁଁ ଗୋଟେ ନଗେଇଥିଲି ପିଜୁଳି ଗଛ, ପାଖେ ଟିକେ।
ଛୋଟବେଳେ ଗୋଟେ ପିଜୁଳି ଗଛ ଆଣି ପୋତିଥିଲ।
ହଁ ବା, ସେ ଗଛ ନାଲିଆ ନାଲିଆ ପିଜୁଳି।
ନାଲି ନାଲି ଏଡ଼ିକି ଏଡ଼ିକି।
ହଁ ବା, ଛୋଟିଆ ଛୋଟିଆ, ତା ଭିତରେ ନାଲି ନାଲି ହେଇଯାଇଥିବ। ଏ ଯୋଉ ଏମିତିଆ ଚୁଲି କରିଦେବ, ରୋଷେଇ କରି ଭିଡ଼ିଓ କରିବ।
ସେଇଠି ବା ହେଇଥିଲା।
ହଁ।
ଛିଣ୍ଡିନି ଯେ ଆଉ ହେଇଛି।
ବଢ଼ିଆ ହେଇଛି ରୋଷେଇ ଘରଟା ତମରି।
ହଁ।
ହୁଁ।
ସେଇ ଗଛ ଆମ୍ବ
ଏଠି ସବୁ ଆମ୍ବ ହେଇଛି ପାଖରେ ସବୁ ଆମ୍ବ ଗଛ ଆଉ ଗାଁ ଗହଳିର ବାରିର ଦୃଶ୍ୟ। ଇଏ ତ କହୁଛୁ ଖାଲି ଚାଲିବି, ଆଉ ମୁଁ ଯୋଉଠି ଛାଡ଼ିଦିଅ ମୁଁ ଚାଲିବି। ଏଇଠି ଗୋଟେ ଭୃସଙ୍ଗ ଗଛ ହେଇଛି ଛୋଟିଆଟେ। ଏଇଗୁଡ଼ା ସବୁ କରିଛନ୍ତି ଯୋଉ ମଟର ରଖିବା ପାଇଁ ନାଇଁ?
ମଟର ରଖିବା ପାଇଁ।
ହଁ, ମଟର ରଖିବା ପାଇଁ ଛାତ ପକେଇ ଦେଇଛନ୍ତି ଛୋଟିଆ ଘର କରି।
ବବ କରିଛି।
ହଁ, ଏଇଠି କଳଟା ଉଠେଇ ଦେଇଛନ୍ତି ବୋଧେ ତାଙ୍କର ନା?
ପାଷ୍ଟର ତା ନାତିନୀ ଘର ସବୁ କରିଛି ଏଗୁଡ଼ା ସବୁ।
ହୁଁ।
ମଟର ବି ସେ ଯୋଉ ଇଏ କରିନି, ସେ କରିଛି ବବ।
ହୁଁ, ଯାହା ବହୁତ ଶୀଘ୍ର କାମ ଭଲ ଶିଖିଗଲା ନା। ଛି ଛି, ବାଇଗଣ ଫୋପାଡ଼ି ଦେ, ଛଡ଼ିନି।
କଷ୍ଟିଆ କାମ କରେ।
ହୁଁ।
ଆଉ ଏମିତି କନ୍ଦି ସନ୍ଧି ମାଇଲା ବେଳକୁ ହାତ
ଆଉ ଏଠି ଗୋଟେ ପିଜୁଳି ଗଛ।
ଚାଲନା ବାରିଆଡ଼କୁ, ସେଠି କୁକୁର ଖୋଡ଼ିଆ ହବ।
ଏଠି ଗୋଟେ କଳ, ଢିଙ୍କିଆ କଳ ନାଗିଛି, ଏଠି ଗାଧୁଆ ପାଧୁଆ ହବ। ଏଠି ମଟର ପାଇଁ ରଖିଦେଇଛନ୍ତି। ଦେଖେ, ତାକୁ ମାରୁଛୁ ପାଖି, ତାକୁ ମାରୁଛୁ। ଏଇ ମିତାଲି। ଏଠି ସବୁ କାହାର ସବୁ ହେଇଯାଇଛି ଲାଟ୍ରିନ୍ ବାଥରୁମ୍। ଡାଇରେକ୍ଟ ପାଣି ତ ଘରେ ଘରେ ଆଉ ନା, ଘରେ ଘରେ ଡାଇରେକ୍ଟ। ଆଜ୍ଞା ମାଇଲା ଆଉ ବାଡ଼େଇଆ ତାକୁ। ଏଇ ଜାଗାରେ ମୁଁ ଗଛ ଆଣିକି ନଗାଇଟି ଜାଣିଛୁ, ସେଠି ମୁଁ ଗଛ ନଗାଇଲ ଧନିଆ ଗଛ ସବୁ ପ୍ରକାର ସେଇଠି ଯୋଉ ଚାଖୁଣ୍ଡା ଗଛ ହେଇନି ସେଇଠି। ହଁ, ମୁଁ ନଗାଇ ପାଣି ଏଠୁ ବୋହିକିନି ପପୁ ଘର କଳକୁ ସେଇଠି ନଗାଇ। ଆଜ୍ଞା। ଓଲୋ। ହଁ, ବଢ଼ିଆ ଲାଗୁଛି।
ଏଇଠି ଖାଇବୁ।
ଏଇଠି ମାଇଁ ରୋଷେଇ କରନ୍ତି, ଆମ ମାଇଁ ଏଠି ଆସୁନାହାନ୍ତି। ଆଉ ଚପଲ ଜରି ଫରି ଯାହା ପାଇବି ଚୁଲି ପୁଡ଼ିଛି।
ମା ଥରେ ଫୁଲ ତୋଳିବାକୁ ଗଲେ ହାତକୁ ଭାଙ୍ଗିଦେଲେ ନା କଣ?
ଦିଥର ହାତ ଭାଙ୍ଗିଛି ତ ଫୁଲ ତୋଳି। ଚଙ୍ଗିଟା ବା ଦୁଷ୍ଟ ହଉଛି ଏଠି। ଚାଲ, ସେତେବେଳେ ବାହାଘର କଣ ହେଇଥିଲା ତାଙ୍କର?
ହଁ, ହେଲା ବା, ମାଇଁ ଶାଶୁ ବା।
ଆଙ୍କ ଭଉଣୀ ବାହାଘର ତମେ ବାହା ହେଇଯାଇଥିଲ? ହଁ।
ମୋ ତୋ ବାହାଘର ହେଲା, ସେଠୁ ମୋ ଭଉଣୀ ବାହାଘର ହେଲା।
ନୀଳକଣ୍ଠରେ।
ନୀଳକଣ୍ଠ ହେଇଥିଲି ବା, ସିଧା ହେଇଛି।
ହଁ। ଧୀରେ ଧୀରେ। ସେ କୁହ ଦେଖିଲୁ, ଜମା ଯିବାକୁ ମଙ୍ଗୁନି। ହଁ, ଖାଲି ବୁଲିବ। ମୋ ମାମୁଁ ଘରେ ତାକୁ ପସନ୍ଦ ହେଉଛି। ଚାଲ ଚାଲ ଚାଲ, ସେ ଅସନା ଗୋଡ଼ ହେଲାଣି, ଚାଲ। ସକାଳୁ ସକାଳୁ ବ୍ରେକଫାଷ୍ଟ ଚକୁଳି ପିଠା। ଏଟା କି ତରକାରୀ? କାବୁଲି ବୁଣ୍ଟ। ମାମୁନୁ, ତମେ ହାମ କରିବ ବାଇଆଣୀ? ଛି, ପାଟିରେ ହାତ ପୁରଉଛୁ କାଇଁ? ସବୁ ଜିନିଷ ପାଟିରେ। ହଁ, କହିଲାଠୁକୁ ମାରୁଛି। ପାଖି ଗାଧେଇକି ପଳେଇଲ? ଆଉ ଝିଅକୁ ଟିକେ ଦେଖ, ମୁଁ ଯାଇ ଗାଧୋଇ ପାଧୋଇ କରିକି ଆସେ। କାଇଁ ହମା? ଏଇଠି ହମା।
ବୋ ପାଟ କୋଉଠି ଏଇଟା କାହା? କେତେ ପାଖରେ ଆମ୍ବ ହେଇଛି, କୁଆଡ଼େ ଆମ୍ବ ହେଇଛି? ମୋ ପାଖରେ ଦେଖାଯାଉନି। ଏଇଠି ହାତ ପାଇଯାଉଛି। କ୍ୟାମେରାଟା ବାଡ଼େଇ। କିଏ ଆମ୍ବ ଖାଇବ ପଳେଇ ଆସ, ଏଇଠି ପାଖରେ ହେଇଛି।
ଏପଟେ ବାଟ ଅଛି ଟି?
ହଁ, ବାଟ ଅଛି।
ନେଇକି
ବାଡ଼େଇବେ ଏଠି ଲୋ ମା।
କେହି ଦେଖିବେନି।
I ଫୁଲ ଗଛ। ଘର ଫର ହେଇଗଲା ନା ଜଣା ପଡୁନି ନା।
ବହୁତ ଚେଞ୍ଜ ହେଇଗଲା।
ହଁ ବା, ମାଇଁ ସେଠି ଇଆଡ଼େ ଆମେ ଆସୁ ବା। ଧ ଧ ମେଣ୍ଢା ବେ। ମେଣ୍ଢା କାଇଁ? ଏଇଟା ଆମ ଠାକୁର ରଖି ପୂଜୁ ଏଇ କନିଆର ଗଛଟା ପାଖେ। ଚେଞ୍ଜ ଦେଖ, ଜଣା ପଡ଼ୁନି, ଆଗ ଭଳିଆ ଜଣା ପଡ଼ୁନି ନା ବନ୍ଧ ଭଳିଆ ଚେଞ୍ଜ ହେଇଯାଇଛି। ଏଇ ଗଛରେ ସବୁ ଗଲାଣି ସବୁ। ଆସ ବ, ଓସ୍ତ ଗଛ ପାଖକୁ ଆସ।
ପାଣି ବି ସବୁ ଅସନା ହେଇଗଲାଣି।
ହୁଁ, ପାଣି ଗୁଡ଼ା ଅସନା ହେଇଗଲାଣି। ଧୀରେ ଧୀରେ ମା ଆ। ଏଠି ବର ଓସ୍ତ ଗଛ, ଏଠି ପୂଜା ପାଉଛନ୍ତି ବର ଓସ୍ତ। ବଟବୃକ୍ଷ କତିରେ ପୂଜା ହୁଏ। ପ୍ରଭୁ ମହାଦେବ ପ୍ରଭୁ। ଏଇ ଗଛରୁ ସେଠି ଗୋଟେ ଗଛ ଥାଏ, ଗଛଟା ପଡ଼ି ଏଇଠି ପଡ଼ିକି ମୁଁ ପଡ଼ିଯାଇଥିଲି, ଫୁଲ ତୋଳୁଛି। ହଁ, ପଡ଼ୁ ପଡ଼ୁ ସବୁଥିରେ କହୁଛି ଯିବି ଖୋଜିଲା। ଏଠି ବି ତୁଠ ଥିଲା ଗୋଟେ ଯେ। ଏଇଠି କେତେ ଆମେ ଗାଧଉ।
ଏଇଠି?
ହଁ, ଆଉ ଏଇଠୁ ବୁଡ଼ିବୁ, ସେଠି ଉଠିବୁ। ସିଆଡ଼େ ଯା ନା, ସିଆଡ଼େ ବାଟ ନାହିଁ, ସିଆଡ଼େ ଯା ନା, ହନୁ ଅଛି, ପଳେଇଆ ପଳେଇଆ।
ଆଇଲା, ପଳେଇଆ।
ପଳେଇଆ, ହନୁ ଅଛି।
ଫିରି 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 ଫିରି।
ଯାଉଛନ୍ତି ହଲି ହଲି। ଚାଲ, ସେଇଆଡ଼େ ଚାଲ, ଚାଲ ଆସ ଇଆଡ଼େ। I ମାଇଁ ସବୁ ଲୁଗାପଟା, ମୋ ଛୁଆ ଲୁଗାପଟା ଆଣିଛନ୍ତି ଧୋଇବାକୁ ଆଇର।
ଜାନା, ହନୁ ଅଛି ସେଠି ତଳେ, ହନୁ।
ନାଳରେ ଖୋଲା ପାଣି ଧୁଆ ଧୁଇ କରି ନେଇଯିବେ। ହୁଁ।
ଗାଧଉଥିଲେ ତ।
ହୁଁ।
ସେଇ ଯୋଉ ସିଆଡ଼େ ପଳେଇ ଧୋଇ।
କାଇଁ ମହାରାଣୀ ହଲି ହଲି ଆଉଛନ୍ତି, କହିଲେ ମୁଁ ଯିବିନି, ଖରା ହଉଛି। ଆଉଛନ୍ତି ଚାଲି ଚାଲି।
ଏହି ମନେ ତ ପଡ଼ି।
ଗୁଣ୍ଠୁଣିଆ ମା ଗଡ଼ିକି ତଳେ ଧର ଧର ଭିତରେ।
ଦେଖିଲୁ ତମର ଇଆଡ଼େ ଚାଲ, ପାଖି ଦେ, ପାଖି ମାଉସୀ ଆଇଲେଣି।
ଡାକିଲୁ ମାଉସୀ କି, ଡାକେ, ପାଖିକି ଡାକିଲୁ। ଏଇଠି ଏଇଠି ଏଇଠି।
ଏଠି।
ଏଇଠି ଏଇଠି ପାଖି ଡାକିଲୁ, ଡାକେ। ସେଇଠି ବା, ଡାକିଲୁ ପାଖି ତାକୁ। ପଡ଼ିଯିବୁ।
ଏ ଆଇଲାଣି।
ପଣସ ଗଛ ଆପଣଙ୍କୁ ଦେଖିବି, କେଡ଼େ ବଡ଼ ବଡ଼ ପଣସ ହେଇଛି। ଏ ଗୋଟିଏ ଝୁଲାରେ କେଇଟା ପଣସ ହେଇଛି? 1, 2, 3, 4, 5ଟା ପଣସ ହେଇଛି। କେଡ଼େ କେଡ଼େ ପଣସ! ଏ ଗୋଟିଏ ଝୁଲା 5ଟା ପଣସ। ତଳେ ପଣସ ଗୋଟେ ହେଇଛି ବା, ମୁଁ ଦେଖାଉଛି ରହ। ଏଇଠି ଗୋଟେ ପଣସ ତଳେ ହେଇଛି। କେତେ ପିତା ଶାଗ! ମୁଁ ଏ ପିତା ଶାଗ ଖୋଜିଛି, ଦେଖିଲା ବେଳକୁ ଏଠି କେତେ ପିତା ଶାଗ ହେଇଛି। ଆଜି ତୋଳିକି ନେବି ଆଉ ଦେଖିବ ବାକି।
ଏ ଭଲ ଜାଗାଟି। ବହୁତ ଦିନ ହେଲାଣି ପିତା ଶାଗ ଖୋଜୁଥିଲି, ଫାଇନାଲି ଆଜି ମିଳିଗଲା। ତାକୁ କାହିଁ ହାତଛଡ଼ା କରିବି, ତୋଳି ନେବି ଆଉ ଜରିରେ ନେଇଯିବି ଆଉ ଭାଜିକି ଖାଇବୁ ଆଉ। ହୁଁ, ଦଉନ।
ବହୁତ ଦିନ ହେଲାଣି ମୁଁ ପିତା ଶାଗ ମନେ ମନେ ଖୋଜୁଥିଲି, କିନ୍ତୁ କେଉଁଠୁ ପାଉନଥିଲି। କିନ୍ତୁ ଫାଇନାଲ୍ ସେଦିନ ମୁଁ ପାଇଯାଇଥିଲି ଆଉ ତୋଳିକି ନେଇଯାଇଥିଲି। ତୋଳିକି ଆଣି ସାରିଲା ପରେ ତା ବାଇଗଣ ଆଳୁ କିଛି କାଟିକିନା ଭଲସେ ମୁଁ ଭାଜି ଦେଇଥିଲି। ଆଉ ତା ସାଙ୍ଗେ ଖରାବେଳେ ଲଞ୍ଚରେ ପିତା ଶାଗ ଆଉ କିଛି ବାଇଗଣ ଆଳୁ ଭଜା ମିଶେଇକି ଭାଜିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଭାତ ଖାଇ ଦେଇଥିଲୁ। ଖାଇସାରିଲା ପରେ 4ଟା 5ଟା ବେଳକୁ ମୋ ଝିଅ, ମୁଁ ଆଉ ମୋ ମାଉସୀ ଝିଅ ସାଙ୍ଗ ହେଇକି ଗଲୁ ନଈବନ୍ଧକୁ। ସେତେବେଳେ ତ ନାଳବନ୍ଧକୁ ଯାଇଥିଲୁ, ବୁଲି ବାଲିକି ଆସିଥିଲୁ। 4ଟା 5ଟା ବେଳେ ଟିକେ ନଈବନ୍ଧ ଆଡ଼େ ଗଲୁ ବୁଲିବାକୁ ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଆଉ ସେ ତ୍ରିନାଥଙ୍କ ମନ୍ଦିର ଥିଲା। ଆମେ ସବୁବେଳେ ମନ୍ଦିରକୁ ଯାଉ ଆଉ ପୂଜା କରୁ ଆଉ ମୁଣ୍ଡିଆ ମାରିକି ଆସୁ। ଆଉ ସେଥିଲାଗି ଆମେ ସେଠିକି ଗଲୁ ଟିକେ ବୁଲାବୁଲି କରିବା ପାଇଁ। ତାପରେ ମୋର ଗୋଟେ ମାଉସୀ ହିସାବ ହେବ, ସିଏ ବି ତା ପୁଅ ସହିତ ଆସିଲା। ଯେହେତୁ ତା ପୁଅ କାନ୍ଦୁଥିଲା, ତା ମାମୁଁ ଗାଡ଼ିରେ ବୁଲିଲା ଆଉ ସେତିକି ବେଳେ ଆସିକି ପହଞ୍ଚିଲା। ଆମେ ସାଙ୍ଗ ହେଇକି ବୁଲାବୁଲି କରି ଘରକୁ ଯିବୁ ଆଉ କ'ଣ।
ଏଇଠି ଇଏ ତୋ ସାଙ୍ଗରେ ପଢୁଥିଲା ବା ଠିକ।
ହଁ ବା।
ତା ପୁଅଟେ ହେଇଗଲାଣି।
ତୋ ମୁଣ୍ଡ ଫୁଣ୍ଡ କଣ ହେଇଗଲା ନା କଣ? ନାଙ୍ଗୁରି ହେଇ ମୋର କେତେ ବଡ।
ଫୋନ ମାରୁଛି, ଉଠଉନୁ ଜାଣିକି। ଆଁ ଆଲୋ ହେ ନା, ଫୋନ ମାରୁଛି ଉଠଉନୁ, ଫୋନଟା ପୁଣି ଧରିଛି ବା। ହଁ, ମନ ନାହିଁ ତ, ମନଟା କୋଉଠି ରହୁଛି?
ପଚାରିଲୁ, କହୁଥିଲି, କହିଲା ଚାଲିଯିବା ତିନି। ଆମେ କହିଲୁ ଆସିବ ନଈ ବନ୍ଧୁରୁ ଆଗ। ମୁଁ କେତେ ଦିନ ପରେ ଦେଖି ନାଇଁ, ଦେଖିଥିଲି।
ଏ ତିନା ଧରା କେତେ ଚେଞ୍ଜ ହେଇଗଲାଣି ନାଇଁ? ତୋ ଝିଅ ଚିହ୍ନି ପାରୁଛି ବା, ମାଉସୀ ଝିଅ। ଏ ମନ ଦେଇ ଝିଅ ନା?
ଏ ଯୋଉ ଆ ଯୋଉ କିଲୋ କୁକୁର ଦେଇଛ ଦେଖିଲୁ, ସିଆଡ଼େ ବଡ଼ ହେଇଗଲାଣି, ଟିକିଟେ ହେଇଥିଲା। ଥଣ୍ଡା।
ହଁ, ଥାଉ ଲୋ। ହଁ, କଣ ସିଙ୍ଗାଣି ମାରିଗଲାଣି। ମାମୁଁ ଭଣଜାଙ୍କର ଟିକେ ମାରିଦବା।
ନେଇଯା ଘରୁ।
ତାକୁ ଏଇ ଅନେଇ ତ ଆଦିତି।
ନଈବନ୍ଧରେ ଏତେ ସୁନ୍ଦର ପବନ ଆଉ ଠାକୁରଙ୍କୁ ବି ବଢ଼ିଆ ସେ ଦର୍ଶନ କଲୁ। କିନ୍ତୁ ମୋ ଝିଅ ଏତେ ଦୁଷ୍ଟ ହେଉଥିଲା, ନଈବନ୍ଧରେ ଗାଡ଼ି ମଟର ଯାଉଥିଲା, ମୋତେ ଭାରି ଭୟ ଲାଗିଲା। ତାକୁ ଆମେ ଘରକୁ ନେଇକି ପଳେଇ ଆସିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।